ସରକାରଙ୍କ ଘୋଷଣା, ଚାଷୀଙ୍କୁ ନୂଆଖାଇରେ ମିଳିବ ପ୍ରଥମ ସିଏମ୍ କିଷାନ ଟଙ୍କା। ସେପ୍ଟେମ୍ବର 8ରେ ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା। ସେହିପରି ଅକ୍ଷୟ ତୃତୀୟାରେ ମିଳିବ ଦ୍ୱିତୀୟ କିସ୍ତି। ହେଲେ ବିଜେଡି କହିଛି କେବଳ ଯୋଜନାର ନାଁ ବଦଳିଛି ଏବଂ ସହାୟତା ରାଶି ସେମିତି ଅଛି। କଂଗ୍ରେସ କହିଛି ଚାଷୀଙ୍କ ପାଇଁ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନାହିଁ।
ରାଜ୍ୟରେ ଦୁଇଟି କିସ୍ତିରେ ମିଳିବ ସିଏମ୍ କିଷାନ ଟଙ୍କା। ନୂଆଖାଇ ଓ ଅକ୍ଷୟ ତୃତୀୟାରେ ମିଳିବ ସହାୟତା। ବର୍ଷକୁ ଦୁଇଟି କିସ୍ତିରେ ଦିଆଯିବ 4000 ଟଙ୍କା। ଭୂମିହୀନ ଚାଷୀଙ୍କୁ ତିନୋଟି କିସ୍ତିରେ 12,500 ଟଙ୍କା। କୃଷକଙ୍କ ପାଇଁ ଖୁସି ଖବର, ନୂଆ ସରକାରଙ୍କ ନୂଆ ଯୋଜନା। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଘୋଷଣା କରିଛନ୍ତି ଯେ ନୂଆଖାଇରେ ମିଳିବ ପ୍ରଥମ ସିଏମ୍ କିଷାନ ଟଙ୍କା। ଆସନ୍ତା ମାସ 8 ତାରିଖରେ ଆକାଉଣ୍ଟକୁ ଯିବ ଟଙ୍କା। ଡିବିଟି ମାଧ୍ୟମରେ ଟଙ୍କା ପାଇବେ ହିତାଧିକାରୀ। ପ୍ରଥମ କିସ୍ତିରେ 2000 ଟଙ୍କା ମିଳିବ ଏବଂ ଅକ୍ଷୟ ତୃତୀୟାରେ ଦ୍ୱିତୀୟ କିସ୍ତିରେ ସିଏମ୍ କିଷାନ ଯୋଜନାରେ ଆଉ 2000 ଟଙ୍କା ଦିଆଯିବ। ମାନେ ବର୍ଷକୁ ଦୁଇଟି କିସ୍ତିରେ ମୋଟ 4000 ଟଙ୍କା ଦେବେ ସରକାର। ଆଉ ଭୂମିହୀନ ଚାଷୀଙ୍କୁ ତିନୋଟି କିସ୍ତିରେ ମିଳିବ 12,500 ଟଙ୍କା। ହିତାଧିକାରୀ ସିଏମ୍ କିଷାନ ପୋର୍ଟାଲରେ ଆବେଦନ କରିପାରିବେ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ସହାୟତା ଦେବେ ସରକାର।
ବରଗଡ଼ ଯେବେ ଯାଇଥିଲୁ, ଯେଉଁଦିନ ପିଏମ୍ କିଷାନ ଯୋଜନାର ଉଦ୍ଘାଟନ କରାଯାଇଥିଲା, ସେଦିନ ମୁଖ୍ୟମନ୍ତ୍ରୀ ସେଠି ଘୋଷଣା କରିଥିଲେ, ଯେଉଁମାନେ ଅର୍ବାନ ଏରିଆର ଚାଷୀମାନେ, ସେମାନେ ଲେଫ୍ଟ ଆଉଟ୍ ରହୁଥିଲେ, ତାଙ୍କୁ ମିଳୁନଥିଲା, ତାଙ୍କୁ ବି ଇନକ୍ଲୁଡ କରିବା ପାଇଁ କୁହାଯାଇଛି। ଯେଉଁମାନେ ପିଏମ୍, ଯେଉଁମାନେ ଇଏ କାଲିଆ ଯୋଜନାରେ ପାଉଥିଲେ, ସେ ସିଏମ୍ କିଷାନରେ ପାଇବେ।
ସେପଟେ ଉପମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆ କହିଛନ୍ତି, ପୂର୍ବରୁ କାଳିଆ ଯୋଜନାରେ ଏଭଳି ସହାୟତା ଦେଉଥିଲେ ନବୀନ ସରକାର। ହେଲେ ଏବେ କେବଳ ନାଁ ବଦଳିଛି ଏବଂ ସହାୟତା ରାଶି ସେତିକି ଅଛି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଚାଷୀଙ୍କୁ ଠକିଛନ୍ତି ବିଜେପି ସରକାର। ଚାଷୀଙ୍କ ପାଇଁ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନାହିଁ।
ସେ ଆଗେ ଯାହା ଯେନ୍ତା ଦିଆଯାଉଥିଲା, ଖାଲି ନାମ ବଦଲି କରି କରି ସେ ଯୋଜନାକୁ ଲାଗୁ କରାହେଉଛି। ନୂଆ ଆଜି ପର୍ଯ୍ୟନ୍ତ ନୂଆ ସ୍କିମ୍ର ଗୋଟେ ବି ଟଙ୍କା ସେମାନେ ଦେବା ପାଇଁ କିଛି ଏବେ ଖାଲି ଗୋଟେ ସୁଭଦ୍ରା ଯୋଜନା ଘୋଷଣା କରିଛନ୍। ସେଟା ବି ଆପଣ ଦେଖନ୍ତୁ, କହିଥିଲେ କାଣା, କଲେ କାଣା।
ବିଜୁ ଜନତା ଦଳ ଏବଂ ବିଜେପି ଦଳର ଖେଳରେ ଚାଷୀମାନଙ୍କର କାଳ। ଟଙ୍କା ବଢେଇଲେ କି? ଟଙ୍କା ବଢେଇଲେନି। ସମସ୍ତ ଚାଷୀ ପାଇବେ କି? ସେ କଥା ବି କହିଲେନି। ଖାଲି ନାଁଟା ପରିବର୍ତ୍ତନ, ପୁରୁଣା ବୋତଲରେ ନୂଆ ମଦ।
ଆଗରୁ ପିଏମ୍ କିଷାନ ଯୋଜନାରେ ବାର୍ଷିକ ମିଳୁଥିଲା 6000 ଟଙ୍କା, କାଳିଆ ଯୋଜନାରେ ମିଳୁଥିଲା 4000 ଟଙ୍କା। ହେଲେ ଏବେ ପିଏମ୍ କିଷାନ ଯୋଜନାରେ ସେଇ 6000 ଟଙ୍କା ମିଳିବ ଏବଂ ସିଏମ୍ କିଷାନ ଯୋଜନାରେ ମିଳିବ 4000 ଟଙ୍କା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।